Good morning, good morning, good morning, good morning, good morning. Audio video clear? Kindly comment in the comment section. Audio video. Audio video clear ଅଛି ପିଲାମାନେ? ମତେ କାଇଁ ମେସେଜ ଆସୁ। All clear? Okay. Hello and welcome to Adda 24/7. As you all know, I'm Professor Abhishek Tripathi, teaching life for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ ଆଉ ଇନଫର୍ମେଟିଭ ନ୍ୟୁଜ୍ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ। ବଟ୍ ବିଫୋର that ପିଲାମାନେ, ସିଲେକ୍ସନର ଗୋଲ ହେଉଛି ଆଡ୍ଡା 24/7 କୋଡ୍ ମନେ ରଖିବ ପିଲାମାନେ, Y292, Y292 code ମନେ ରଖିବ। ଆଜିର ଦିନ ଗୋଟେ positive thought of the day ରୁ ଷ୍ଟାର୍ଟ କରିବା। If you want to live a happy life, tie it to a goal. ତମେ ଯଦି ଗୋଟେ ହ୍ୟାପି ଲାଇଫ ବଞ୍ଚିବାକୁ ଚାହୁଁଛ, ଲୋକଙ୍କ ଉପରେ ଭରସା କରିବନି। ଆଲବର୍ଟ ଆଇନଷ୍ଟାଇନ କହିଲେ, not to people or things. ଲୋକଙ୍କ ଉପରେ ଭରସା କରିବନି, ଲୋକ ଧୋକା ଦେଇଦେବେ। ଠିକ ଅଛି, ଲୋକ କଣ କରିବେ? ଧୋକା ଦେଇଦେବେ। ଲୋକଙ୍କ ଉପରେ ଜମା ବି ଭରସା କରିବ ନାହିଁ। ଠିକ ଅଛି, ଜିନିଷ ଉପରେ ଭରସା କରିବନି, ଜିନିଷ ଭାଙ୍ଗିଯିବ, ଖରାପ ହେଇଯିବ, ରିପେୟାର ହବାକୁ ପଡିବ। Don't be possessive about your things or people. Be possessive about your goals. Goals ବିଷୟରେ ପଜେସିଭ ରହିବ। Every day, new life, new dream, new battle. ଆଉ ସେଇ ବ୍ୟାଟେଲକୁ ଫୋକସ୍ଡ ୱେରେ, କ୍ୟାମେରାର ଲେନ୍ସ ଯେମିତି ଫୋକସ୍ କରୁଛି, ଗୋଲ ଉପରେ ଫୋକସ୍ ରଖିବ। ଗୋଲ ଉପରେ ଫୋକସ୍ ରଖିଲେ ଜିନିଷ ନିଶ୍ଚିତ ହବ। Don't be possessive about people or things, କାହିଁକି ନା ସେମାନେ ଧୋକା ଦେବେ। ଠିକ ଅଛି, ଲୋକ ଭଲ କହିବେ ଖୁସି ହବନି, ଲୋକ ଖରାପ କହିବେ ରାଗିବନି, ସ୍ଥିତପ୍ରଜ୍ଞ ହବ। Be the same in every situation, rather in every adverse situation same ରହିବ, କିଛି ଫରକ ପଡିବ ନାହିଁ। ପିଲାମାନେ, ଏକ୍ସାମ ଯଦି ଖରାପ ହେଇଛି କିଛି ବ୍ୟସ୍ତ ହବାର ନାହିଁ, ଆଗକୁ ଏକ୍ସାମ ସବୁ ଲାଇନ୍ ଅପ୍ ହେଇକି ଅଛି। ସିମ୍ପ୍ଲିଫାଇ କରିବା କମ୍ପିଟେଟିଭ ପ୍ରିପାରେସନକୁ। କମ୍ପିଟେଟିଭ ପ୍ରିପାରେସନକୁ ସିମ୍ପ୍ଲିଫାଇ କରିବାର ଫର୍ଷ୍ଟ ଷ୍ଟେପ୍ ହଉଛି ଅମ୍ବ୍ରେଲା ପ୍ରିପାରେସନ କରିବ। ଅମ୍ବ୍ରେଲା ପ୍ରିପାରେସନ କରିବ କେମିତି? ଅମ୍ବ୍ରେଲା ପ୍ରିପାରେସନ କରିବ ଏବେ ତମକୁ କହିବି। ଫର୍ଷ୍ଟ କାମ ହଉଛି ଏନସିଆରଟି ର concept based approach batch, basic to advance level first ସେଟା ନେଇକି ଯିବ। Basic to advance level concept batch, NCERT ର ବିଷୟ ଗୁଡ଼ିକ କଭର କରନ୍ତୁ। Concept based approach batch, basic to advance level. ଆରମ୍ଭର ପିଲାମାନେ ନ୍ୟୁ ବ୍ୟାଚ୍ କୁ ଜଏନ୍ କରିବ, ଆରମ୍ଭର ନ୍ୟୁ ବ୍ୟାଚ୍ କୁ ଜଏନ୍ କରିବ, କୋଡ୍ ୟୁଜ କରିବ Y292, complete focus on NCERT, GS ପୁରା କମ୍ପ୍ଲିଟ। ତାପରେ ପିଲାମାନେ ଆରମ ସାଙ୍ଗରେ ଆର୍ଟ ଅଫ ଆନାଲିସିସ୍ ଦେଖିବ, ନ୍ୟୁଜ ପେପର ହିନ୍ଦୁ ଆନାଲିସିସ୍। ତମେ ଜାଣିଥିବ ହିନ୍ଦୁର ଆନାଲିସିସ୍ କଲେ ହିଁ ଇଂଲିଶ ହେଇଯିବ, ଭୋକାବ ହେଇଯିବ, ଗ୍ରାମାର ହେଇଯିବ, କରେଣ୍ଟ ଆଫେୟାର୍ସ ହେଇଯିବ, ଜିଏସ୍ ହେଇଯିବ, କରେଣ୍ଟ ଆଫେୟାର୍ସ ହେଇଯିବ, ଜିଏସ୍ ହେଇଯିବ, ସବୁ ହେଇଯିବ। ଯେକୌଣସି ଏକ୍ସାମ ପାଇଁ ତମେ ପ୍ରିପେୟାର କରୁଛ, ଡଜଣ୍ଟ ମ୍ୟାଟର, ଓଏସ୍ଆଇଏସ୍ ହଉ, ଏଏସ୍ ହଉ, ବ୍ୟାଙ୍କ ହଉ, ଏସ୍ଏସ୍ସି ହଉ, ଷ୍ଟେଟ୍ ଏକ୍ସାମ୍ସ ହଉ, ଯେକୌଣସି ଏକ୍ସାମ ପାଇଁ ପ୍ରିପେୟାର କରୁଛ, in depth analysis of news that matters. Every exam ପାଇଁ ହେଲ୍ପଫୁଲ ହଉଛି ଆମର ଆର୍ଟ ଅଫ ଆନାଲିସିସ୍। ତା ସାଙ୍ଗରେ ଇଭିନିଂରେ ଆମର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଶୁକ୍ରବାର, ରବିବାର ସବୁ ଏକ୍ସାମ ପାଇଁ OPSC, OSSC, OSSSC, OPRB, SSC, bank, RRB and all TET exams ପାଇଁ ଇଂଲିଶର ଡିସ୍କସନ ହବ ସନ୍ଧ୍ୟା 6ଟା ବେଳେ, 6 PM ରେ। ଜିରୋ ଟୁ ହିରୋ ବ୍ୟାଚ୍ ପିଲାମାନେ, ଫଣ୍ଡାମେଣ୍ଟାଲ ବ୍ୟାଚ୍ ଇଂଲିଶର ଅପସନ କିଛି ନାହିଁ, ଯଦି ନେଇନ ଗ୍ରାମାର ଏବେ ବି ଷ୍ଟାର୍ଟ ହେଇଛି, ଏବେ ବି ନେଇପାରିବ। କୋଡ୍ ୟୁଜ୍ କରିବ Y292, Y292 code use କରିବ ସକାଳ 7ଟାରୁ 8ଟା। ସୁପରଷ୍ଟାର ଇଂଲିଶ ଟେଷ୍ଟ ଆଉ ଡିସ୍କସନ ବ୍ୟାଚ୍ 550 500 ର କନସେପ୍ଟ 5 ଥର କଲେ ବୁଝିବ, 50 ଥର କଲେ କନଫିଡେନ୍ସ, 500 ଥର କଲେ ଏକ୍ସାମ କ୍ଲିୟର ହବ। ଲକ୍ଷ୍ୟ 2 ପିଲାମାନେ, ଲକ୍ଷ୍ୟ 2 ବ୍ୟାଚ୍ 20 ତାରିଖରୁ ଷ୍ଟାର୍ଟ ହଉଛି, ଡିସେମ୍ବର 20ରୁ। କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ ସିଜିଏଲ୍ ପାଇଁ ପ୍ରିଲିମ୍ସ ପ୍ଲସ୍ ମେନ୍ସ ର ବ୍ୟାଚ୍। ସୂର୍ଯ୍ୟ ବ୍ୟାଚ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜାନୁଆରୀ 3ରୁ। ରାମାନୁଜନ ବ୍ୟାଚ୍ ପିଜିଏଲ୍ଆରଇ ପାଇଁ ଜାନୁଆରୀ 11ରୁ। ୱାରିୟର ସିଏଚଏସ୍ଏଲ୍ ପାଇଁ ଡିସେମ୍ବର 21ରୁ।
ଜିଜ୍ଞାସା WEO mains ପାଇଁ ଡିସେମ୍ବର 23ରୁ, ସାର୍ଥକ ପ୍ରୋ ଓଡ଼ିଶା ହାଇସ୍କୁଲ ଟିଚର ପାଇଁ ଆମର ଷ୍ଟାର୍ଟ ହେଲା ଗଲା କାଲି ଡିସେମ୍ବର 15ରୁ। ମ୍ୟାଥ୍ସ ଜିରୋ ଟୁ ହିରୋର ବ୍ୟାଚ୍ ଜାନୁଆରୀ 4ରୁ, ମହାପ୍ୟାକ୍ ମଧ୍ୟ ଅଛି, ଜିନିୟସ୍ ଆମର ଅପକମିଂ ବ୍ୟାଚ୍। ତ ପିଲାମାନେ, ଏଇ ଫଣ୍ଡାମେଣ୍ଟାଲ ସହ ଆମେ ଦେଖିବା କ'ଣ କ'ଣ ନ୍ୟୁଜ୍ ଟ୍ରେଣ୍ଡ କରୁଛି, କ'ଣ କ'ଣ ନ୍ୟୁଜ୍ ଟ୍ରେଣ୍ଡ କରୁଛି, we will see. କ'ଣ କ'ଣ ତମର ଟ୍ରେଣ୍ଡିଂ ନ୍ୟୁଜ୍ ଅଛି ଟିକେ ଦେଖିଦବା। Good morning, good morning. ପିଲାମାନେ, ଆଜିର news paper Friday December 16, 2022, December 16 ଆଜିର। China builds ropeway roads near tri junction. China ଇଣ୍ଡିଆକୁ ଶାନ୍ତିରେ ରହିବାକୁ ଦବନି, ସେ ଜାଣିଛି କି ଶାନ୍ତିରେ ରହିପାରିବନି ଇଣ୍ଡିଆ, କାହିଁକି ନା ଟେନସନ୍ସ କ୍ରିଏଟ୍ କଲେ ହିଁ ତାକୁ ମାଇଲେଜ ମିଳିବ। ତ ସେଇଥିପାଇଁ ଚାଇନା ବର୍ଡର ଏରିଆଜକୁ ତୱାଙ୍ଗ ହେଇଥିଲା, ଦୋକଲାମ ସବୁ ଜିନିଷ, ତିବ୍ବତ ଉପରେ ତାର କଣ୍ଟ୍ରୋଲ, ନେପାଳ ଉପରେ ତାର ଇନଫ୍ଲୁଏନ୍ସ, ସବୁ ଜିନିଷକୁ ସେ କାୟମ କରି କରି ଚାଲୁଛି। ଅଲରେଡି ଇଣ୍ଡିଆନ ଓସନରେ, ଇଣ୍ଡୋ ପାସିଫିକରେ ଶ୍ରୀଲଙ୍କା ସାଙ୍ଗରେ ସିଏ ଓବିୟସଲି ତାର ସିପ୍ ଆସିକି ସବୁ ଷ୍ଟେସନ ହେଇସାରିଲେଣି। ଷ୍ଟେଟ୍ ଏନାକ୍ଟ କରିପାରିବେ ୟୁନିଫର୍ମ ସିଭିଲ କୋଡର। କାଲି ବହୁତ ଚର୍ଚ୍ଚାରେ ଥିଲା ପାର୍ଲାମେଣ୍ଟରେ କଲେଜିୟମ ସିଷ୍ଟମକୁ ନେଇକି, ଅଲରେଡି ଆମେ କରିଛେ। ସୁପ୍ରିମକୋର୍ଟ କହିଲା ଯେତେବେଳେ ଯାଏ ନୂଆ ଲ ଆସିନି କଲେଜିୟମ ସିଷ୍ଟମ ହିଁ ଲ। ଡିଏନଏ ଟେଷ୍ଟରେ ବାପାଙ୍କର ଡିଏନଏ ସାଙ୍ଗରେ ଟେଷ୍ଟ ହେଲା, ଶ୍ରଦ୍ଧାଙ୍କର ଡିଏନଏ ମ୍ୟାଚ୍ କରିଗଲା, ଶ୍ରଦ୍ଧାଙ୍କର ଡିଏନଏ ମ୍ୟାଚ୍ କରିଗଲା। ପିଲାମାନେ, ଆସିଡ ଆଟାକର କେସ୍, ଆସିଡ ଆଟାକର କେସ୍। ଗୋଟେ ସେକେଣ୍ଡ। ହଁ, ଅନଲାଇନରେ ପରଚେଜ କରିଦେଲେ, ଅନଲାଇନରେ ସବୁ ଏଭ୍ରି ଫ୍ୟାସିଲିଟି ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଅନଲାଇନରେ ସବୁ ଫ୍ୟାସିଲିଟି ଅଛି, ଠିକ ଅଛି। ଧାରାବିରେ ଡ୍ରିମ୍ସ ଡାଉଟ ସବୁ ଅଛି। Back to Pandora box. New land laws benefit କରୁଛି ବାହାର ଲୋକଙ୍କୁ।
ଆମେ ଏବେ କରୁଥିଲେ ଷ୍ଟୋଲେନ୍ ନଟରାଜାଙ୍କ ଟେମ୍ପଲ, ନଟରାଜଙ୍କର ମୂର୍ତ୍ତି 15th ଆଉ 60 ସେଞ୍ଚୁରୀର ବିଜୟନଗର ପିରିୟଡ଼ର ଷ୍ଟୋଲେନ୍ ଅକ୍ସନ୍ ହେଉଛି ଫ୍ରାନ୍ସରେ 1972ରେ ଷ୍ଟୋଲେନ୍। ଏନ୍ସିଏଣ୍ଟ ହିଷ୍ଟ୍ରି ଆମେ କରୁଥିଲେ। ଏଇଟା ନବା ପିଲାମାନେ ଆଜି। Is the RTI Act fulfilling its purpose? RTI Act ତାର purpose fulfill କରୁଛି କି? RTI office Bengaluru ହିନ୍ଦୁରେ ଦେଖିଦବା। ଆସିଲା audio? Audio, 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 audio clear? Okay, done. ସେ କହୁଛେ ସକାଳ ସେସନରେ କିଛି ଇସ୍ୟୁଜ ରହୁଛି। What is remarkable about the RTI Act is that it came as a result of very strong grassroots movements where people from all walks of life came together to say that there was a need for a legislation to ensure that they were empowered to seek information from the government. RTI Act ଆସିଲା as a response, ଲୋକ କହିଲେ କି ତାଙ୍କୁ ଗଭର୍ଣ୍ଣମେଣ୍ଟର ଫଙ୍କସନିଂ ଉପରେ କ୍ଲାରିଟି ଦରକାର। The law basically ensured that there is no set format in which an RTI Act application has to be filed. କିଛି ସେଟ୍ ଫର୍ମାଟ ନାହିଁ, It is fairly straightforward, simple process. The quality of information one receives depends on how the questions are drafted and framed. କିଛି ସେଟ୍ ଫର୍ମାଟ ନାହିଁ, ସିଟିଜେନଙ୍କର ରାଇଟ୍ ଅଛି, government by the people, of the people, for the people. ଗଭର୍ଣ୍ଣମେଣ୍ଟଙ୍କର ଉପରେ କ୍ୱେଶ୍ଚିନ୍ କରିବା, ଗଭର୍ଣ୍ଣମେଣ୍ଟ କ'ଣ କାରବାଇ କରୁଛି ନ କରୁଛି, ତାପରେ RTI definitely ତାର ପର୍ପଜ ଆଚିଭ କଲା। ଲୋକ କୁ କିଛି ସେଟ୍ ଫର୍ମାଟ ନାହିଁ ଯୋଉ ହିସାବରେ ସେମାନେ କ୍ୱେଶ୍ଚିନ୍କୁ ଡ୍ରାଫ୍ଟ କରିବେ। ଯଦି ଭଲସେ ଡ୍ରାଫ୍ଟ କରିବ ତମକୁ ଭଲସେ ଆନ୍ସର ମିଳିବ and so on. Our research has shown that a very large percentage of RTI applications are filed by the poorest and most marginalized. ବଢିଆ କଥା କହିଲେ। ଆଉ ତମେ ଯଦି ଭଲସେ ଡ୍ରାଫ୍ଟ କରିବ ତାହେଲେ ତମକୁ ଭଲସେ ଆନ୍ସରଟା ମିଳିବ। ଆଉ ଆମେ ଯୋଉ ଭାବୁଛେ କି ଲୋକ ଅନନେସେସରି ପ୍ରୋବ୍ଲେମ କ୍ରିଏଟ କରିବା ପାଇଁ ଅପୋଜିସନ ଆଣ୍ଡ ସୋ ଅନ୍ ସେମାନେ ଫାଇଲ କରୁଛନ୍ତି ନା, RTI ର very large percentage application poorest ମାନଙ୍କ ପାଇଁ। ଏଇଠୁ ଷ୍ଟାର୍ଟ ହେଇଥିଲା ନାଇଁ? ଆଚ୍ଛା, ଠିକ ଅଛି, ଏଇଠୁ ଦେଖିବା। The Right to Information Act was passed by Parliament in 2005, aiming to give access to the records of the central and state governments. Very good. RTI Act reform କରିବା ପାଇଁ ବହୁତ important ଥିଲା। In a discussion moderated by Sonika Loganathan, Anjali Bharadwaj and Sadhav Das took stock of what is working and the issues what appears to be weakening the law. ତ RTI Act ଏବେ କେମିତି ପିକ୍ଚରରେ ଅଛି ତାପରେ ଏମାନଙ୍କର comments. Anjali Bharadwaj, is the RTI Act fulfilling its purpose? ଯୋଉଥିପାଇଁ ତିଆରି କରାହେଇଥିଲା RTI, ତାର purpose fulfill ହଉଛି କି? It has been one of the most empowering legislation for people because this is the law that puts an obligation on the government to respond them in a time-bound manner, to get them information, to hold the government accountable. ସେ କହୁଛନ୍ତି ଆଜି ଯାଏଁ ଯେତେ ଲ ଅଛି ତା ଭିତରେ one of the most prominent laws ହଉଛି RTI Act. କାହିଁକି? ସେ ଗଭର୍ଣ୍ଣମେଣ୍ଟକୁ ଏମ୍ପାୱାର କରୁଛି, ଗଭର୍ଣ୍ଣମେଣ୍ଟକୁ ଏମ୍ପାୱାର କରୁଛି ଆନ୍ସର ଦବ, ଆଉ ସେଇ ଆନ୍ସର ବି କେମିତି ଦବ? ଟାଇମ ବାଉଣ୍ଡ ମ୍ୟାନରରେ ଦବ। ଏମିତି ନାହିଁ କି ତାକୁ ନେଇକି ବସି ପଡିବ। ଟାଇମ ବାଉଣ୍ଡ ମ୍ୟାନରରେ ଦବ, ଭଲସେ ଦବ ଆଉ ପ୍ରପୋର୍ସନେଟଲି ଦବ। ମୋ କଥାଟା ବୁଝିପାରୁଛ? କେମିତି ଦବ? ପ୍ରପୋର୍ସନେଟଲି ଦବ। ତାମାନେ ଗଭର୍ଣ୍ଣମେଣ୍ଟ ଦବ ତ ଦବ, ଟାଇମ ବାଉଣ୍ଡ ମ୍ୟାନରରେ ବି ଦବ, ଆଉ କିଛି ଫିକ୍ସଡ ଫର୍ମାଟ ବି ନାହିଁ। କାହିଁକି? କାହିଁକି ନା ପୁଅର ପିପଲ ଫାଇଲ କରୁଛନ୍ତି, ଲୋକଙ୍କୁ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବାର ହକ୍ ଦେଲା, ଯୋଉ ଗଭର୍ଣ୍ଣମେଣ୍ଟକୁ ସେମାନେ ଆଉ ଯୋଉ ସେମାନେ କଣ କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ଯୋଉ କ୍ୱେଶ୍ଚିନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ରେଡ୍ ଟେପିଜମ ୟୁଜ କରିକି ଇନଡେଫିନେଟଲି ତାକୁ ପୋଷ୍ଟପୋନ କରିପାରିବ ନାହିଁ, ଇନଡେଫିନେଟଲି ତାକୁ ପୋଷ୍ଟପୋନ କରିପାରିବ ନାହିଁ। The law has in many ways tilted the balance of power in favor of those governed. ଯୋଉମାନେ ଟିଲ୍ଟ କଲା, ଯୋଉମାନଙ୍କ ଉପରେ ରାଜତ୍ୱ ହଉଥିଲା, ତାମାନେ କମନ ମ୍ୟାନ, ଯୋଉମାନେ ରାଜତ୍ୱ କରୁଥିଲେ ସେମାନେ ନୁହେଁ, ଯୋଉମାନଙ୍କ ଉପରେ ରାଜତ୍ୱ ହଉଥିଲା ତାଙ୍କର ଫେଭରରେ ଗଲା ଜିନିଷଟା। କାହିଁକି ନା ଗଭର୍ଣ୍ଣମେଣ୍ଟକୁ ଆନ୍ସର କରିବାକୁ ପଡିଲା, ଗଭର୍ଣ୍ଣମେଣ୍ଟକୁ ଆନ୍ସର କରିବାକୁ ପଡିଲା। କାହିଁକି? ଇଲେକ୍ଟ୍ରିକ ବିଲ୍ ଆଇଆଇଟିସ୍ ରେ, ଆଇଆଇଏମ୍ସ ରେ ଏତେ ଆସୁଛି, ଯଦି 24 ଘଣ୍ଟା ଏସି, ଯଦି 24 ଘଣ୍ଟା ଏସି ଚଲେଇବ ତାହେଲେ ବି ବିଲ୍ ଆସିବନି, ସବୁ ଲାଇଟ୍ ଫାଇନ୍ ଚଲେଇବ ତାହେଲେ ବି ବିଲ୍ ଆସିବନି ଯେତିକି ବିଲ୍ ସେଠି ଦିଆ ହଉଥିଲା। ଇନ୍ ଅଦର ୱାର୍ଡସ୍ କଣ?
In other words, ନିଶ୍ଚୟ କିଛି ନା କିଛି ଧାନ୍ଧଲି ଥିଲା, କିଛି ନା କିଛି କରପସନ ଥିଲା, କିଛି ନା କିଛି ପ୍ରୋବ୍ଲେମ ଥିଲା। ମନରେଗାର NREGA, Mahatma Gandhi Rural Employment Guarantee Act, Mahatma Gandhi National Rural Employment Guarantee Act 2005, କେତେ ଲୋକ କାମ ପାଇଲେ, କାହିଁକି କାମ ପାଇଲେ, କୋଉଠି କାମ ପାଇଲେ, କେତେ ପେମେଣ୍ଟ ପାଇଛନ୍ତି, ଆମେ ପଚାରି ପାରିଲେ। ଗୋଟେ ଟେଣ୍ଡର କାହାକୁ ଦିଆଗଲା ଆମେ ପଚାରି ପାରିଲେ। ଆମେ ଜାଣିପାରିଲେ ମର୍ବିର ଯଦି ବ୍ରିଜ ବ୍ରେକ୍ ହେଲା, ଆମେ ଜାଣିପାରିଲେ ଯଦି ମର୍ବିର ବ୍ରିଜ ବ୍ରେକ୍ ହେଲା କୋଉ କମ୍ପାନୀକୁ ଦିଆହେଇଥିଲା, ଯୋଉ କମ୍ପାନୀକୁ ଦିଆହେଇଥିଲା କଣ ସେ ରିଏଲି କ୍ୱାଲିଫାଏଡ ଗୋଟେ ବ୍ରିଜ କରିବା ପାଇଁ, ରିଏଲି କ୍ୱାଲିଫାଏଡ? ପ୍ରୋସେସ କଣ ଥିଲା ତାକୁ ବ୍ରିଜ ଆଲର୍ଟ କରିବାର? ଯଦି ଡିମନିଟାଇଜେସନ ଗଭର୍ଣ୍ଣମେଣ୍ଟ କଲା, କେତେ ପଇସା ୱାପସ ଆସିଲା? ଯଦି ଆସିଲା, କେତେ ପଇସା ୱାପସ ଆସିଲା? ଗଭର୍ଣ୍ଣମେଣ୍ଟ ତାକୁ କଣ ୟୁଜ କଲା? କେତେ ପଇସା ଖର୍ଚ୍ଚ ହେଲା ନୂଆ ନୋଟ ପ୍ରିଣ୍ଟ କରିବାରେ, and so on. That is, I think, something that people in the country at large ମାନେ overall, have understood. So when there is a denial of their rights and entitlements such as their rations, pensions, medicines in hospitals or education in schools, they reach out to government department to file an RTI, and very often they do get information. ତାହେଲେ ତାଙ୍କ ରାସନ କାହିଁକି ଆସୁନି, ପେନସନ କାହିଁକି ଆସୁନି, ହସ୍ପିଟାଲର ମେଡିସିନ କେତେ କଷ୍ଟ, ଜେନେରିକ ନା ନାହିଁ, ସେ ଉପରେ କ୍ୱେଶ୍ଚନ ଇଣ୍ଡିଭିଜୁଆଲ ପଚାରି ପାରିଲା। We have seen that a majority of the RTI applications are filed by people who are asking about their basic rights and entitlements. ସେଇ ଲୋକ ପଚାରୁଛନ୍ତି ଯୋଉମାନଙ୍କ ବେସିକ କଥା ପଚାରୁଛନ୍ତି। ସୋ ସେଇ ଯୋଉ ନୋସନ ଆମକୁ ପଲିଟିସିଆନ୍ସ ଦଉଛନ୍ତି କି RTI କୁ ଲୋକ ମିସୟୁଜ କରୁଛନ୍ତି, is not correct. RTI କୁ ଲୋକ ମିସୟୁଜ କରୁନାହାନ୍ତି। କାହିଁକି ନା RTI large chunk of people ପଚାରୁଛନ୍ତି। କାହା ବିଷୟରେ ପଚାରୁଛନ୍ତି? ବେସିକ ଜିନିଷ ବିଷୟରେ ପଚାରୁଛନ୍ତି। ଆଉ ଯେହେତୁ ବେସିକ ଜିନିଷ ବିଷୟରେ ପଚାରୁଛନ୍ତି, ତ ସେମାନେ କେବେ ବି ତାକୁ ସେଇ ହିସାବରେ କରିପାରିନଥିବେ। ସେମାନେ କେବେ ବି ତାକୁ ସେଇ ହିସାବରେ କରିପାରିନଥିବେ। କାହିଁକି ନା ଗୋଟେ କିଏ ପଚାରି ପାରିବ? କିଏ ପଚାରି ପାରିବ ଏମାନଙ୍କୁ? କିଏ ପଚାରି ପାରିବ ଏମାନଙ୍କୁ? ପଚାରି ପାରିବ ଯିଏ କଣ କରୁଛି, ଏମାନଙ୍କୁ ସେ କ୍ୱେଶ୍ଚନ୍ସ ପଚାରି ପାରିବ। ଅପୋଜିସନ ଯଦି ପଚାରିଥାନ୍ତା, ଡିଫରେଣ୍ଟ କ୍ୱେଶ୍ଚନ୍ସ ପଚାରିଥାନ୍ତା, ତ ସେ ସେଇଆ କହିବାକୁ ଚାହୁଁଛନ୍ତି। ତାହେଲେ ଏଇ ଯୋଉ ଆମକୁ ନାରେଟିଭ ଦିଆହଉଛି କି ଗଭର୍ଣ୍ଣମେଣ୍ଟର ଫଙ୍କସନକୁ ଡିସରପ୍ଟ କରିବା ପାଇଁ ପଚରାଯାଉଛି, is not correct. So it has fulfilled its purpose to that extent. The other account is that to hold high officers to account, people have used RTI law to know what is happening with the taxpayers' money. Taxpayer ଙ୍କ money କୁ ଖର୍ଚ୍ଚ କେମିତି କରାଯାଉଛି। This has enabled them to expose big ticket scams such as the Adarsh, Commonwealth Games and Vyapam scams. ଏଇ ବଡ଼ ବଡ଼ ସ୍କାମ ଗୁଡାକୁ ଉଜାଗର କରିବାରେ କମନୱେଲ୍ଥରେ କେତେ ସ୍ପ୍ରେଡ ହେଲା, କେତେ ହେଲା, କାହିଁକି ହେଲା, କଣ ସେଠୁ ଆଦର୍ଶ ସ୍କାମ, ବ୍ୟାପମ ସ୍କାମ, ଏଣ୍ଟ୍ରାନ୍ସରେ ସ୍କାମ, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ସ୍କାମ୍ସ, ଆଦର୍ଶର ସ୍କାମ, ସବୁଗୁଡା ତମର ସିଏ ଉଜାଗର କରିବାକୁ କାମରେ ଆସିଲା। କାହିଁକି କାମରେ ଆସିଲା? କାହିଁକି ନା ଆମେ କ୍ୱେଶ୍ଚିନ୍ କରିବା ପାଇଁ ଆମର ଡେଫିନେଟଲି ଆମକୁ ହେଲ୍ପ କଲା। ଆଦର୍ଶ ସ୍କାମ, ସୋସାଇଟି ସ୍କାମ, 31 ମଞ୍ଜିଲା ବିଲ୍ଡିଂ ମୁମ୍ବାଇର କୋଲାବାରେ ଅରିଜିନାଲି କାର୍ଗିଲ ୱାର ହିରୋଜଙ୍କର ୱିଡୋଜ ମାନଙ୍କୁ ଦବା କଥା, ତ ତା ବିଷୟରେ କଣ ହେଲା? ସେଇଟା RTI ରୁ ହିଁ ଉଜାଗର ହେଲା। 2003ରେ ଫାଇଲ ହେଲା, 10ରେ ପ୍ରୋବ ବିଗେନ କଲା, CBI launch କଲା, ଆଣ୍ଡ ଦେନ୍ ଆମେ ଜାଣିଲେ କଣ ଗଫଲାତି ହେଇଛି, ସେଥିରେ କଣ ପ୍ରୋବ୍ଲେମ ହେଇଛି। ସିମିଲାରଲି କମନୱେଲ୍ଥ ଗେମ୍ସ ରେ ଏକ୍ସପେଣ୍ଡିଚର କୁ ନେଇକି ଆମର RTI file ହେଲା, ଆଉ ସେଇଠୁ ଆମେ ଜାଣିଲେ 2005ରେ କି ଆମର କଣ କଣ ପ୍ରୋବ୍ଲେମ ହେଇଛି କମନୱେଲ୍ଥରେ। ସିମିଲାରଲି କାହିଁକିନା ହାଇ ଏକ୍ସପେଣ୍ଡିଚର। ସିମିଲାରଲି ଆମର ବ୍ୟାପମ ସ୍କାମ, ଏଣ୍ଟ୍ରାନ୍ସ ଏକ୍ସାମିନେସନର ସ୍କାମ ରିକ୍ରୁଟମେଣ୍ଟ ପାଇଁ ମଧ୍ୟପ୍ରଦେଶରେ 2013ର ପଲିଟିସିଆନ, ଜୁନିୟର, ସିନିୟର, ବିଜନେସମ୍ୟାନ ସମସ୍ତେ ସିଷ୍ଟମେଟିକାଲି ଇନଭଲ୍ଭ ଥିଲେ। ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ସାମିନେସନ ବୋର୍ଡର, ଯାହାର ହିନ୍ଦୀ ବ୍ୟାପମ ନା କୋଉଠୁ ଆସିଲା, ଯାହାର ହିନ୍ଦୀ ଇକ୍ୱିଭାଲେଣ୍ଟ ହଉଛି ବ୍ୟାପମ ବୈବେଶିକ ପରୀକ୍ଷା ମଣ୍ଡଳ ବା ବ୍ୟାପମ। ତ ଏଇ ସବୁ ଜିନିଷ ଜଣା କେମିତି ପଡିଲା, କେମିତି ବିଜନେସମ୍ୟାନ ଡିଫରେଣ୍ଟ ଇଏ ତମର ଏକା ସାଙ୍ଗରେ ଗୋଟେ ଅଫିସିଆଲ୍ସ ଗୋଟେ ଜାଗାରେ ଏକା ସାଙ୍ଗରେ ଆସିଲେ କେମିତି ଜଣା ପଡିଲା? Only through RTI. Inflated contract ଦିଆଗଲା କମନୱେଲ୍ଥ ଗେମ୍ସରେ, କେମିତି ଜଣା ପଡିଲା? RTI। ସେତେବେଳେ ଚିଫ ମିନିଷ୍ଟର ଶୀଲା ଦୀକ୍ଷିତ ଡିନାଇ କରିଥିଲେ ଫାର୍ଷ୍ଟ, କିନ୍ତୁ ପରେ ତାର 12 ବର୍ଷ ପରେ ଜିନିଷ ସବୁ ଜଣା ପଡୁଛି। This is what RTI's power is. ସେମାନେ human right violation and accountability B fix କରିପାରୁଛନ୍ତି। ସୌରଭ ଦାସ କହୁଛନ୍ତି to a certain extent yes, act ଏବେ ବି ଏଫେକ୍ଟିଭ ଅଛି, ୱାଇଡ ସ୍ପ୍ରେଡ, ତାର ଏଫିକେସି ଏବେ ବି ଡାଇଲ୍ୟୁଟ ହେଇନି, କାହିଁକି ନା ମୁଭମେଣ୍ଟ ପିପଲଙ୍କର ଅଛି, ସଷ୍ଟେନ୍ଡ ମୁଭମେଣ୍ଟ, ସେମାନେ ଛାଡୁନାହାନ୍ତି। Officer still think twice before replying to an RTI query. ଏବେ ବି ଯଦି ତମେ ଦେଖିବ, ଯଦି RTI କାହିଁକି ଲିଖିତରେ ଦେଲେ କହିବା ଅଲଗା କଥା, କୋଉଟା ଲେଖିକି ଦେଲ is very important. ଦୁଇଥର ଭାବୁଛନ୍ତି, ସିରିୟସଲି ନଉଛନ୍ତି। ମେଜର ଇମ୍ପେଡିମେଣ୍ଟ ବା ହଡଲ କି lack of awareness of this law and lack of widespread adoption. Law ର adoption ନାହିଁ ଆଉ wide impediment ଅଛି। By adoption I mean people really thinking of the law as their own creation. ତାହେଲେ ଲୋକ ଭାବୁନାହାନ୍ତି। The day these two things are achieved, the RTI's real mandate will be realized. ଯଦି ଲୋକ ଭାବିବେ, aware ହେବେ କି ଅଛି, ଆଉ ତାକୁ ନିଜର ବୋଲି ଭାବିକି ଆଡପ୍ଟ କରିବେ ଆମ ଭଲ ପାଇଁ, ଆଉ ମାଗିବେ ଇନଫର୍ମେସନ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ଜବାବଦାୟୀ ହବ, ତ ତାହେଲେ ଡେଫିନେଟଲି ଲୋକ ବେଶୀ ବେନିଫିଟେଡ ହେବେ। Do you have an RTI expert to know how to properly file this question? ତମର କଣ RTI expert ଦରକାର କି ଏଇ କ୍ୱେଶ୍ଚନ୍ସ କୁ ଫାଇଲ କରିବା ପାଇଁ? ନୋ, ତମକୁ RTI experts ଦରକାର ନାହାନ୍ତି। ଆମର ଅଞ୍ଜଲି ଭରଦ୍ୱାଜ କହୁଛନ୍ତି, ଟିକେ ନାଁଟା ଚେକ୍ କରିଦଉଛି, ହଁ ବିଲକୁଲ ଠିକ ଅଛି, ଏବି ଅଞ୍ଜଲି ଭରଦ୍ୱାଜ କହୁଛନ୍ତି RTI act ର ରିମାର୍କେବଲ ଥିଙ୍ଗ ହଉଛି ତମକୁ ପ୍ରପର ଇଏରେ ଫର୍ମାଟ ରେ ଦବାର ନାହିଁ। ଲାର୍ଜ ପରସେଣ୍ଟେଜ ପୁଅର ଯୋଉମାନେ ଫାଇଲ କରୁଛନ୍ତି ମାର୍ଜିନାଲାଇଜ ସେକ୍ସନ, ତ ତାଙ୍କର ବେସିକ ରାଇଟ୍ସ ପାଇଁ ପଚାରୁଛନ୍ତି। So somebody asking for their ration card, whether a ration card, it's a fairly simple question and they are able to ask that question without too much training. But when one asks questions for complex information with, let's say, corruption, large scams or cases of violation of the law remain, that is when one need to really frame the question in a very detailed manner where expertise help. ତାହେଲେ କଣ ତମକୁ ଦରକାର କି ଏକ୍ସପର୍ଟସ ଙ୍କର ଗାଇଡେନ୍ସ ଦରକାର କି? ହଁ, କରୋନା ପିରିୟଡ ରେ ପିଏମ ମୋଦିଙ୍କର ଫଣ୍ଡ କୁ ଏକ୍ସକ୍ଲୁଡ କରାଯାଇଥିଲା, RTI under ରେ ଅଣାଯାଇ ନଥିଲା, ତ ସେଇଥିପାଇଁ ଯୋଉ ଡୋନେସନ ମାଗିଥିଲେ ସେ ଡୋନେସନ ଗଲା କୁଆଡେ? ଠିକ ଅଛି, ତ ସେଇଥିପାଇଁ ଏକ୍ଜାକ୍ଟଲି that ମାନେ ଟୀକା ଦେଇକି ଆମେ ଯଦି କହିବା ସବୁ ଜିନିଷ, ଲେମ୍ବୁ ବି 10 ଟଙ୍କା ହେଲାଣି, ଟମାଟୋ ବି 50 ଟଙ୍କା ହେଲାଣି, ଓନ୍ଲି because କି ଆମେ ଟୀକା ଫ୍ରିରେ ଦେଇଦେଲେ, ସେଥିରେ ଡୋନେସନ ଗଲା କୁଆଡେ, ଲୋକ ଆସିଲେ କୁଆଡେ, ଗଭର୍ଣ୍ଣମେଣ୍ଟ ସବସିଡାଇଜ କଲା କେମିତି, ଋଣ ମାଫ ହେଲା କାହିଁକି, 10 ଲାଖ କ୍ରୋର୍ସ ବଡ ବଡ ବିଜନେସମ୍ୟାନକୁ ମାଫ ହେଲା କାହିଁକି? ତାହେଲେ ସିମ୍ପଲ କ୍ୱେଶ୍ଚନ କି ରାସନ କାର୍ଡ ହେଇଛି କି ନାହିଁ, ତା ପାଇଁ କିଛି କମ୍ପ୍ଲେକ୍ସ ପ୍ରୋସିଜିଅର ଦରକାର ନାହିଁ, ଇଜିଲି ସିମ୍ପଲି ପୁଟ୍ କରିହବ। ଆଉ ସୌରଭ ଦାସ କହୁଛନ୍ତି କି ସିମ୍ପ୍ଲିସିଟି ହଉଛି ବହୁତ important. If you file an application in Odisha, they have a particular format for filing. This sets of rules create hindrances for people. ଠିକ ଅଛି, ସେ କହୁଛନ୍ତି କି ହାଇକୋର୍ଟରେ ଇନଫର୍ମେସନ ଯଦି ତମେ କରିବ, if you file an application in Odisha, they have a particular format for filing. Beauty of this act is simplicity. But for example, in high courts, RTI ରେ ସିମ୍ପଲି ପଚାରି ପାରିବ, କିନ୍ତୁ ହାଇକୋର୍ଟରେ ଯଦି ତମେ ଇନଫର୍ମେସନ ମାଗିବ, ତାର ଗୋଟେ ପର୍ଟିକୁଲାର ଫର୍ମାଟ ଅଛି। ଯେହେତୁ ପର୍ଟିକୁଲାର ଫର୍ମାଟ ଅଛି, ଲୋକ ଡରିବେ, ତା ପାଇଁ ହେଲ୍ପ ନେବେ, ପଇସା ଖର୍ଚ୍ଚ କରିବେ, ତ ଲୋକ ପଚାରି ପାରିବେନି। କେତେଟା ଷ୍ଟେଟ୍ ଏମିତି ଅଛି ଯୋଉଠି ତମେ 150 ୱାର୍ଡରୁ ଅଧିକା ଲେଖିପାରିବ ନାହିଁ। ତାହେଲେ କ୍ୱେଶ୍ଚିନ୍ର ଲିମିଟେସନ ଆସିଲା, କଣ୍ଡେନ୍ସ ହେଇଗଲା, ଛୋଟ ହେଇଗଲା। Especially for those who might not have the benefit of a formal education becomes a challenge. ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଉପରେ ହେଇକି ଆସିବ। ସକ୍ସେସିଭ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିଛନ୍ତି whittle down this law. ସେମାନେ ଟ୍ରାଏ କରିଛନ୍ତି to whittle down this law. ଏଇଠି ଗୋଟେ ବଢିଆ ୱାର୍ଡ ଆସିଲା, whittle down. Word ଆସିଲା କଣ? Whittle down, WHITTLE। ତା ମାନେ ଛୋଟ ଛୋଟ ପାର୍ଟରେ ତାକୁ ବ୍ରେକ୍ କରିଦେବେ, ହ୍ୱିଟଲ କରିବେ। ଫ୍ରାଙ୍କ ହ୍ୱିଟଲ ଯିଏ ଏରୋନଟିକାଲ ଇଞ୍ଜିନିୟର ଥିଲେ, ଯିଏ ଜେଟ୍ ଏୟାରକ୍ରାଫ୍ଟ ବାହାରି କରିଥିଲେ 1907 ରୁ 1996, ତାଙ୍କ ନାଁରେ ହେଲା ହ୍ୱିଟଲ। ସେ ଛୋଟ ଛୋଟ ପିସେସରେ ତାକୁ କରିଥିଲେ, ସ୍ମଲ ପିସେସରେ ତାକୁ କରିଥିଲେ, so that cost saving, aerodynamics, ୱେଟ୍ରେ, ଫୁଏଲରେ ସବୁଥରେ ଆମର ଅପ୍ଟିମାଲିଟି ଆଟେନ୍ ହେଇପାରିବ। Beginning with the United Progressive Alliance itself, UPA government, the creator of the legislation, ସେମାନେ ହିଁ start କଲେ, NDA ତାକୁ follow କଲା, is the RTI, ensuring transparency between the citizen and the government attitude. Very cleverly, public information officer ଏବେ କଣ କରୁଛନ୍ତି? ଏଇ ଡିଭିଜନ କୁ ଇନଫର୍ମେସନ ସେମାନେ ଏମିତି ୱେରେ କରୁଛନ୍ତି କି the liability on the application to find out which officer and which office will hold that information. This is not in consonance. RTI ରେ ଟ୍ରାନ୍ସପେରେନ୍ସି ଅଛି କି? Very cleverly, the public information officer these days use words like "this division does not have the information." ସେମାନେ କହୁଛନ୍ତି ଏଇ ଡିଭିଜନ ପାଖରେ ଏଇ ଇନଫର୍ମେସନ ନାହିଁ। ତାମାନେ ସେମାନେ କହିବା କଥା କୋଉ ଡିଭିଜନ ପାଖରେ ଅଛି ବା ତାଙ୍କର ଇଣ୍ଟରନାଲ ୱେରେ ଚ୍ୟାନେଲାଇଜ ହବା କଥା, ବଟ୍ ସେମାନେ କରୁନାହାନ୍ତି। So now they are putting in a way the liability on the applicant to find out which officer and which office will hold that information. ବଢିଆ କଥା କହିଲେ ସେ, କହିଲେ ସୌରଭ ଦାସ କହିଲେ, ସେମାନେ ଯେତେବେଳେ ଇନଫର୍ମେସନ ଦଉଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ ଇନଫର୍ମେସନ ନାହିଁ, ତାହେଲେ ଆପ୍ଲିକାଣ୍ଟକୁ ବାହାରି କରିବାକୁ ପଡିବ କାହା ପାଖରେ ଇନଫର୍ମେସନ ଅଛି, କୋଉ ଅଫିସର ରିପ୍ଲାଏ ଦବ and so on, which is not correct. This is not in consonance. ଏଇଟା ଏକାଠି କନସୋନାନ୍ସ କରିବ ମାନେ ସାଉଣ୍ଡ କରିବ, ସେଟା reverberate କରିବ with the RTI Act, because the liability on the officer to find out who is holding the information and transfer the RTI application. ହବା କଥା କଣ? ଅଫିସର ଉପରେ ଲାଇବିଲିଟି ହବା ଦରକାର, ସିଏ ଫାଇଣ୍ଡ କରିବ କି କାହା ପାଖରେ ଇନଫର୍ମେସନ ଅଛି ଆଉ ସେଇ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିବ। ରାଦର ସେମାନେ ଆପ୍ଲିକାଣ୍ଟକୁ କହିଲେ କହିଦଉଛନ୍ତି କି ଡିଭିଜନ ପାଖରେ ନାହିଁ। They are supposed to, Anjali Bharadwaj କହୁଛନ୍ତି, they are supposed to specifically refer to which section they are using to deny information. Without even referring to a section, we are seeing a large number of denials where people are just told that this information cannot be provided to you, which is an illegal denial. ସେମାନେ କୋଉ ସେକ୍ସନ ୟୁଜ କରୁଛନ୍ତି ଡିନାଏଲ କରିବା ପାଇଁ, କାହିଁକି ୟୁଜ କରୁଛନ୍ତି, ସେ ବିଷୟରେ କହୁନାହାନ୍ତି। ସେମାନେ ସେ ବିଷୟରେ କହୁନାହାନ୍ତି। ସେମାନେ କହୁଛନ୍ତି ତମକୁ ଏଇ ଇନଫର୍ମେସନ ଦିଆ ହେଇପାରିବନି। RTI ର ବେସିକ ପ୍ରିମାଇସେସ୍ ହଉଛି ଯାହା ଇନଫର୍ମେସନ ମାଗିଲେ ତମେ ଦବ, ସେ ବି ଖାଲି ଦବନି, ଟାଇମ ବାଉଣ୍ଡ ମ୍ୟାନରରେ ଦବ। Was this reluctance to share information always a problem? When the law came in 2005, it revolutionized the information space. It meant that anyone could ask for any public authority for information. ଆଉ ଲୋକପାଲ ବିଲ୍ ବି ସେମିତି ତାକୁ କିଛି ଏଫେକ୍ଟିଭ ଇମାସ୍କୁଲେଟ କରିଦେଲେଣି ଅଲରେଡି। ମୁଁ ଏଇଟା ତମକୁ କାଲି ପଢେଇଥିଲି। ତାହେଲେ ସେ କହୁଛନ୍ତି କି ଏଇଠି ରେଜିଷ୍ଟାନ୍ସ ରହୁଛି ଭେରି ବିଗିନିଂରେ। Anyone could ask for information, and there has been resistance from the very beginning. The first attempt to amend the law came within 10 months of it being introduced. 10 ମାସ ପରେ ଏହି law ଆସିଲା। We are seeing that there are problems at various levels today. First, within the government, asking for information is not encouraged. First, government ଭିତରେ କି information କୁ ଯିଏ ମାଗୁଛି ତାକୁ encourage କରାଯାଉନି। Second, even maintaining database and information, putting information in the public domain has a big problem. Database କୁ maintain କରିବା, public domain କୁ ଆଣିବା। COVID-19 ରେ, for example, when the government was asked how many lives people lost their lives due to lack of oxygen, about the number of migrant workers, on all that if the government, we do not have any data. ସେମାନେ କହିଲେ କୋଭିଡ-19 ରେ ଯେତେବେଳେ ଆମେ ପଚାରିଲେ ଗଭର୍ଣ୍ଣମେଣ୍ଟକୁ କେତେ ମାଇଗ୍ରେଣ୍ଟ ୱାର୍କର ତାଙ୍କ ଲାଇଫକୁ ଲୁଜ କରିଛନ୍ତି, ଅକ୍ସିଜେନ ନଥାଇକି କେତେ ଜଣ ମରିଛନ୍ତି, ମାଇଗ୍ରେଣ୍ଟ ୱାର୍କର କେତେ ଜଣ ଜବଲେସ୍ ହେଇଛନ୍ତି, କେତେ ଜଣ ରିଟର୍ନ କରିଛନ୍ତି, କେତେ ଜଣ ରିଟର୍ନ କଲା ପରେ ତାଙ୍କୁ ରାସନ ଦିଆହେଇଛି, ଫଣ୍ଡ କ'ଣ କରାଗଲା, ଅକ୍ସିଜେନ ପାଇଁ କେତେ ଜଣ ମରିଛନ୍ତି। ଗଭର୍ଣ୍ଣମେଣ୍ଟ କହିଲା ଆମ ପାଖରେ ଡେଟା ହିଁ ନାହିଁ। 2021 ସେନ୍ସସ୍ ଅଲରେଡି ତମକୁ କହିଛି, ଆଜି ଯାଏଁ ହେଇନି। And the government is now saying it's been indefinitely postponed. Government କହୁଛି ଖାଲି ହେଇନି ତ ହେଇନି, ତାକୁ indefinitely postponed, next କେବେ ହବ ବି କହୁନି। Now that is the source of data, but if the government does not collect data or does not put it out, then people's right to information becomes really restricted. There is a large scale denial of information. ଏଇଟା ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ଥିଲେ ଗଭର୍ଣ୍ଣମେଣ୍ଟ ଦବ। ଗଭର୍ଣ୍ଣମେଣ୍ଟ କହୁଛି ମୁଁ ଡାଟା ଥାଇକି ଯଦି ଦବନି ତମେ କେସ୍ କରିବ। ଗଭର୍ଣ୍ଣମେଣ୍ଟ କହୁଛି ମୁଁ ସେନ୍ସସ୍ ଭଳିଆ କାମ କରିବି ନାହିଁ, ମାଇଗ୍ରେଣ୍ଟ ୱାର୍କର କେତେ ମରିଛନ୍ତି ମୁଁ କଲେକ୍ଟ ହିଁ କରିବିନି, ଅକ୍ସିଜେନ ପାଇଁ କେତେ ମରିଛନ୍ତି ମୁଁ କଲେକ୍ଟ ହିଁ କରିବିନି। ଯଦି କଲେକ୍ଟ ହିଁ ନ କଲି ତ ଗଭର୍ଣ୍ଣମେଣ୍ଟ ଉପରେ ଆଲିଗେସନ ଆକ୍ୟୁଜେସନ୍ସ ଆମେ କରି ହିଁ ପାରିବାନି କି ଗଭର୍ଣ୍ଣମେଣ୍ଟ କରପ୍ଟ, ଗଭର୍ଣ୍ଣମେଣ୍ଟ ଡାଟା ଦଉନି। ଡାଟା ହିଁ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ଡାଟା ଥିଲେ ସିନା ମିସୟୁଜ ହବ, ଡାଟା ଯଦି ନଥିବ ତାହେଲେ ଆମକୁ କେହି କହିପାରିବେ ନାହିଁ। ଭେରି ୱେଲ୍ ରିଟନ୍ ପିଲାମାନେ। ଗଭର୍ଣ୍ଣମେଣ୍ଟ ଡାଟା ହିଁ କଲେକ୍ଟ କରୁନି। ସେନ୍ସସ୍ କଥା ଆଗରୁ କହିଛି, ଡାଟା କଲେକ୍ଟ କଲେ ସିନା ଗଭର୍ଣ୍ଣମେଣ୍ଟକୁ ତମେ କିଛି ବି ଜିନିଷକୁ କଣ କରିବ, କିଛି ବି ଜିନିଷକୁ ଆକ୍ୟୁଜ କରିବ। ଗଭର୍ଣ୍ଣମେଣ୍ଟ ଡାଟା ହିଁ କଲେକ୍ଟ କରୁନି। There have been several attempts by governments to amend the law, and in every case, whether it was the proposed amendment to say that file notings will not be a part of the right to information, or it was to say that political parties will be left out of the ambit of the RTI Act, people protested and governments had to step back. ସିଏ କହିଲେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛି କି ଫାଇଲ ଲେଭେଲରେ ଯେତେବେଳେ ଫାଇଲରେ ଆମେ କିଛି ଜିନିଷ ନୋଟ କରୁଛେ ବା ଇନକ୍ୱାରି ଷ୍ଟେଜରେ ଅଛି ତାକୁ ଆମେ ଦବାନି, ବା ଯଦି ଅପୋଜିସନ ପାର୍ଟି ଡେଟା ମାଗିବ ତାକୁ ଦବାନି। ଲୋକ ପ୍ରୋଟେଷ୍ଟ କଲେ ଦବନି କାହିଁକି ଡେଟା, ତମ ପାଖରେ ଅଛି ଡେଟା ଦବନି କାହିଁକି, କୋଉ ବେସିସରେ କରୁଛ, କାହିଁକି କରୁଛ? ଏଟା ଡେମୋକ୍ରେସି, ଏଟା ଲୋକତନ୍ତ୍ର, ଏଟା ପ୍ରଜାତନ୍ତ୍ର, ଏଟା ଡିକ୍ଟେଟୋରିଆଲ ନୁହେଁ, ଏଟା ଅଟୋକ୍ରେସି ନୁହେଁ। କଣ ପାଇଁ କରୁଛ, କଣ ଫଲୋ କଲ, ଇଚ୍ଛା ହେଲା ଦବ, ଇଚ୍ଛା ନହେଲା ଦବନି। ଆର୍ବିଟରୀନେସ୍ କାହିଁକି? ଫଣ୍ଡ ଯାଉଛି କୋଉଠି? ଟ୍ୟାକ୍ସ ପେୟର ମନି ଦଉଛନ୍ତି, ବଢେଇ ବଢେଇ ଚାଲିଛ ଟ୍ୟାକ୍ସ ପେୟର। 350 ଟଙ୍କା ଗ୍ୟାସ୍ ଥିଲାବେଳେ ପ୍ରୋଟେଷ୍ଟ କରୁଥିଲ, 1100 ଟଙ୍କା ଗ୍ୟାସ୍ ହେଲାଣି, ଅଛ କୋଉଠି? ରୁପି ଯେତେବେଳେ 67 ରୁପିସ୍ ଥିଲା ପ୍ରୋଟେଷ୍ଟ କରିଥିଲ, କହୁଥିଲ ବଡ ବଡ କଥା, ଆଜି ରୁପି 82 ଟଚ୍ କଲାଣି। Petrol prices all time high, inflation all time high, winter ପାଇଁ ଟିକେ କମିଛି, different issue, but otherwise all time high. FDI କମିଛି, ଏମ୍ପ୍ଲୟମେଣ୍ଟ ନାହିଁ, ରୋଜଗାର ନାହିଁ, କିଛି ନାହିଁ, ଡେଟା ବି ନାହିଁ। ନାହିଁ ତ ନାହିଁ, କିଛି ଅସୁବିଧା ନାହିଁ, ବଟ୍ ଆଟଲିଷ୍ଟ ଡେଟା ତ ଦିଅ, ଡେଟା ବି ନାହିଁ। Of course, in 2019, they did go ahead and make the amendment giving the government to power to set service condition for information commissioner. But despite threats, attacks and murders of RTI users, people are still using the law extensively, which testify to the fact that it is something that they find very powerful. ବହୁତ ଲୋକ ତାଙ୍କୁ ମର୍ଡର କରିବେ, ଇଏ କରିବେ, ତା ବିଷୟରେ ବି କହିଲେ, କିନ୍ତୁ ତଥାପି ଲୋକ ନ ଡରିକି ଏବେ ବି ଡେଟା ମାଗୁଛନ୍ତି। If the law has been whittled down, could you give us examples of the ways in which this has happened? ଯଦି law କମିଗଲା କେମିତି ହେଲା? Successive government, Saurabh Das କହୁଛନ୍ତି, successive governments have tried to whittle down the beginning with the United Progressive Alliance itself, UPA. The creator state governments have tried and are still trying to do it, but the two biggest and successful attempts have been made or are being made by the National Democratic Alliance government, once in 2019 and the second now by way of the Data Protection Bill, which most likely will pass. ସେ କହୁଛନ୍ତି National 2019ରେ କୋଭିଡ ରିଲେଟେଡ କେସେସ୍, ଆଉ ଆଫ୍ଟର that ଏବେ ଡେଟା ପ୍ରୋଟେକ୍ସନ ବିଲ୍, ତମ ଡେଟାକୁ ପ୍ରୋଟେକ୍ଟ କରିବାର ସେଇ ଆଡରେ ଆମେ ତମକୁ ଡେଟା ଦଉନୁ, ସେଇଟା ହଉଛି ସେକେଣ୍ଡ। Anjali କହୁଛନ୍ତି, we have huge vacancy in Information Commission, which means that appeals and complaints keep pending. Huge vacancies ଅଛି, backlog ଅଛି, ତା ମାନେ ଲୋକ ପଚାରୁଛନ୍ତି। Other laws can impact the RTI Act, such as the updated data protection. Can you explain what kind of issue this is causing? The Data Protection Bill set up a system of amending the RTI Law in a manner that all personal information will be exempted. ତ ସେ କହୁଛନ୍ତି ଏମିତି ତମେ କରିବ ଯୋଉଠି ତମେ ପର୍ସନାଲ ଇନଫର୍ମେସନ କୁ ଛାଡ଼ିକି ବାକି ସବୁ କରିପାରିବ। In a community where people are not given their entitlement or right under the public distribution system, for example, there is granular information that is put up saying this is the name of the person, these are the ration that they are being given, their address, so as to enable a social audit in order to cut pressure on the government and hold them accountable. ବଢିଆ କଥା କହିଲେ। ପର୍ସନାଲ ଡାଟାକୁ ଆମେ ଦବୁନି, ତା ମାନେ କୋଉ ଲୋକ କାହିଁକି ଆମେ ତାଙ୍କର ଡାଟା ପ୍ରୋଟେକ୍ଟ କରୁଛୁ, ଆମେ ପର୍ସନାଲ ଡାଟା ଦବୁନି। ପର୍ସନାଲ ଡାଟା ନଦେଲେ ଅଡିଟ୍ କେମିତି ହବ? ତମେ କହିବ ଏଇ ଲୋକ ଏତିକି ପଇସା ପାଇଛି, ଏଇ ଲୋକ ଏତିକି ପଇସା ପାଇଛି ଅଣ୍ଡର ଦ ଗଭର୍ଣ୍ଣମେଣ୍ଟ, ଏଇ ସ୍କିମ୍, ଏଇ ଆଡ୍ରେସ, ଏଇ ରାସନ। ଯେତେବେଳେ ଯାଏ ତମେ ସେ ପାର୍ଟଟା କହିନ, ତାହେଲେ କେବେ ବି ତମର ରାଇଟ୍ ୱେରେ ହେଇପାରିବ ନାହିଁ, କେବେ ବି ତମର ରାଇଟ୍ ୱେରେ ହେଇପାରିବ ନାହିଁ। ସେ ସେଇଆ କହିବାକୁ ଚାହୁଁଛନ୍ତି। ତାହେଲେ ଆମେ we feel now that the entire proactive disclosure scheme which was provided for under the RTI Act is going to be completely undermined. ତ ସେ କହିଲେ ଯୋଉଟା କମ୍ପ୍ଲିଟ ଡିସକ୍ଲୋଜର ଅଫ ଇନଫର୍ମେସନ ଥିଲା, ଯେତେବେଳେ ଲୋକଙ୍କ ଇନଫର୍ମେସନ ତମେ ଦବନି, ତାହେଲେ ସେ ତ ଅଧା ସେ ଇମାସ୍କୁଲେଟ ହେଇଗଲା, ଅଧା ସେଇଠି ତ କମିଗଲା। କୋଉ ଲୋକ ରାସନ ପାଉଛି, କିଏ ବେନିଫିଟ ହେଇଛି, କିଏ ଏଇ ସ୍କିମରେ ବେନିଫିଟ ହେଇଛି, ତମେ ଦବନି, ତାହେଲେ ସୋସିଆଲ ଅଡିଟ ହେଇପାରିବନି। ଆଉ ଯଦି ସୋସିଆଲ ଅଡିଟ ହେଇପାରିବନି, ଡେଟା ହବନି। ତାମାନେ ଡେଟାକୁ ଆମେ RTI କୁ ଏମ୍ପାୱାର କରୁନେ, ଆମେ ତାକୁ ପିରିୟଡିକାଲି, ସିଷ୍ଟମେଟିକାଲି, ଫେଜ୍ ବାଇ ଫେଜ୍ ତାକୁ ୱିକେନ୍ କରୁଛେ, ତାକୁ ଇମାସିଏଟ୍ କରୁଛେ, ସୋ that ଲୋକଙ୍କ ପାଖରେ ଇନଫର୍ମେସନ ନଥାଉ। ଲୋକ ଇନଫର୍ମେସନ ନ ପାଇଲେ କଣ ପ୍ରୋଟେଷ୍ଟ କରିବେ, କଣ ଛାପିବେ, ଏଡିଟୋରିଆଲରେ ଲେଖିବେ କଣ, ନ୍ୟୁଜରେ ଦେଖେଇବେ କଣ? ଆଉ ମୋର ସୋ ଚାଲ କେମିତି ବି ଯଦି ସେମାନେ ପାଇ ବି ଯିବେ through different methods and schemes, କିଛି ବ୍ୟାକଡୋର ୟୁଜ କରିକି ଆମେ ଡାଟା କଲେକ୍ଟ ହିଁ କରିବାନି, ସେନ୍ସସ୍ ହିଁ କରିବାନି, ମାଇଗ୍ରେଣ୍ଟ ୱାର୍କର ମଲେ କେତେ କଲେକ୍ଟ କରିବାନି, ଅକ୍ସିଜେନ କେତେ କଲେକ୍ଟ କଲେ ସିନା କଲେକ୍ଟ ହବ, କଲେକ୍ଟ ହିଁ କରିବାନି, ମାଗିବେ କଣ? କାହା ପାଖରେ ତ ଡେଟା ନାହିଁ, ଥିଲେ ସିନା ଦବ କି ନାହିଁ ର କ୍ୱେଶ୍ଚନ ଉଠୁଛି, ଆମେ ଡେଟା ହିଁ କଲେକ୍ଟ କରିବାନି। So this is what has become of the RTI, which was most cherished, much cherished in 2005. This is what has become of similar schemes like Lokpal, judicial intervention, autonomy of judiciary, electoral bond, people's rights have been strictly compromised and people are still voting without knowing କି ତାଙ୍କ ରାଇଟ୍ସ କମ୍ପ୍ରମାଇଜ ହେଲାଣି। ସେମାନେ ଜାଣିନାହାନ୍ତି କି ତାଙ୍କୁ ବାରମ୍ବାର ରେଡ୍ ହରିଂ ଦେଖାଯାଉଛି, ରିଅଲ ମୁଦ୍ଦାରୁ ତାଙ୍କ ଇସ୍ୟୁ ଦୂରକୁ କରାଯାଉଛି, ତାଙ୍କୁ ନା ଚେଞ୍ଜ କରିକି ଦେଖାଯାଉଛି, ତାଙ୍କୁ ରିଲିଜିୟସ୍ କରିଡରରେ, କାହିଁକି ନା religion continues to be a big aspect, ତାଙ୍କୁ ରିଲିଜିୟନର ହେଲ୍ପ ନେଇକି ତାଙ୍କୁ ଏବେ ବି ମିସଲିଡ କରାଯାଉଛି। How many of us Hindus are really concerned is a debatable question. କି ଜ୍ଞାନବାପୀରେ ସେଟା ଶିବଲିଙ୍ଗ ନା ନାହିଁ, that is open to debate. ମୋ question is not that. Question is ଯେତିକି ଶିବଲିଙ୍ଗ ଅଛି, ଯୋଉଠି ଅଛି, are they taken proper care of? ASI କଣ କରୁଛି, ଲୋକ କଣ କରୁଛନ୍ତି, ଟ୍ରଷ୍ଟ କଣ କରୁଛି? That is a question we need to ask, not the questions, not irrelevant questions, but relevant questions. ପିଲାମାନେ ମନେ ରଖିଥିବ, Adda 24/7 Odia ସବୁଠୁ ବଢିଆ, ସଦାବେଳେ ତମ ସାଙ୍ଗରେ ଥିବ ଯେତେବେଳେ ଯାଏ ତମେ ଏକ୍ସାମ କ୍ଲିୟର କରିନ। ଗୋଲ କରିବା Y292 code use କରିକି ଫୋକସ୍ ସଦାବେଳେ ଗୋଲ ଉପରେ ରଖିବା, ନା ପିପଲ ନା ଥିଙ୍ଗସ୍ ଉପରେ। ଏକ୍ସାମ ଖରାପ ହେଲେ କିଛି ବ୍ୟସ୍ତ ହେବାର ନାହିଁ, ଆଗରୁ ଏକ୍ସାମ ସବୁ ଲାଇନ୍ ଅପ୍ ହେଇକି ଅଛି। ସିମ୍ପ୍ଲିଫାଇ କରିବା ଏକ୍ସାମ ପ୍ରିପାରେସନ, ଅମ୍ବ୍ରେଲା ପ୍ରିପାରେସନ କରିବା। ଅମ୍ବ୍ରେଲା ପ୍ରିପାରେସନର ଫର୍ଷ୍ଟ ଷ୍ଟେପ୍ ହେଉଛି NCERT ବିଷୟ ଗୁଡ଼ିକ କଭର କରିବା, concept based approach batch, basic to advance level, ଆରାମର ନୂଆ ବ୍ୟାଚ୍ କରିବା, ଆର୍ଟ ଅଫ୍ ଆନାଲିସିସ୍ କରିବା, ଫ୍ରି ଲାଇଭ୍ କ୍ଲାସେସ୍ କରିବା, Zero to Hero English batch, fundamental ଆଉ revision batch, superstar English test out, Lakshya to prelims plus mains, Surya batch January 3 ରୁ, Ramanujan batch, selection batch, warrior batch CHSL ପାଇଁ, ଜିଜ୍ଞାସା WO mains ପାଇଁ, Sarthak Pro high school teacher ପାଇଁ, Zero to Hero English batch and Mahapack. ପିଲାମାନେ ଅପକମିଂ ବ୍ୟାଚ୍ ହେଉଛି ଆମର ଜିନିୟସ୍ ବ୍ୟାଚ୍। ମନେ ରଖିଥିବ, ଆମର daily free live classes OPSC, OSSSC, OSSSC, OPRB, SSC, RRB ଆଉ ଅଲ୍ ଟେଟ୍ ଏକ୍ସାମ୍ସ ପାଇଁ QR code କୁ ସ୍କାନ କରିପାରିବ, ନହେଲେ ବେଲ୍ ଆଇକନ୍ କୁ ପ୍ରେସ୍ କରିପାରିବ। Thanks a lot for watching. Follow me at Adda 24/7.
Stay connected with India's most popular test prep platform. Stay focused and motivated. Let's simplify competitive preparation. Use code Y292 for flat 17% discount plus additional 1% discount if you use the coins provided in the app. Download the app today. Write to me at abhishek.tripathy@adda247.com, abhishek.tripathy@adda247.com. Your feedback is important to us. You can share your queries in the feedback form given in the description box. Don't forget to like, comment, share and subscribe. ପିଲାମାନେ, ଆମେ every day meet କରିବା 8 AM ରେ for our art of analysis class. ଆଉ ଆମେ 6 PM ରେ meet କରିବା English analysis ପାଇଁ Wednesdays, Thursdays, Fridays and Sundays. So all the very best. God bless you all. Happy Dhanu Sankranti. God bless you. Bye bye.